ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋ ଶ୍ରୀତମ ଦାସଙ୍କର ଝିଅ। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଆଉ ଏ ଫିଲ୍ମଟିର ନାଁ ରହିଛି ମହାବାହୁ। ତାହେଲେ ଫିଲ୍ମରେ ସେ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିବେ। ତ ଶ୍ରୀତମଙ୍କ ଝିଅଙ୍କ ନାଁ ରହିଛି ଲିପାକ୍ଷୀ। ତ ବର୍ତ୍ତମାନ ତାଙ୍କୁ 12 ବର୍ଷ ବୟସ ହୋଇଛି। ତ ସେ ବର୍ତ୍ତମାନ ପ୍ରଥମ ଥର ପାଇଁ 12 ବର୍ଷ ବୟସରେ ମହାବାହୁ ଫିଲ୍ମରେ ଗୋଟିଏ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବାର ନଜର ଆସିବେ। ତାହେଲେ ଗତ ରଥଯାତ୍ରା ଦିନ ଶ୍ରୀକ୍ଷେତ୍ରରେ ନନ୍ଦିଘୋଷ ରଥ ସାମ୍ନାରେ ଏହାର ପୋଷ୍ଟର ଲୋକାର୍ପିତ ହୋଇଥିଲା, ଆଉ ଏହି ସମୟରେ ସେଠାରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ରହିଥିଲେ। ତାହେଲେ ପ୍ରଥମ ଥର ପାଇଁ ସିନେମା ମହାବାହୁରେ ଶିଶୁ କଳାକାର ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି ଶ୍ରୀତମଙ୍କ ଝିଅ ଲିପାକ୍ଷୀ। ତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଶ୍ରୀତମ ଦାସ, ଆଉ ଏଥିରେ ଶ୍ରୀତମ ବି ମଧ୍ୟ ଅଭିନୟ କରିବେ, ଆଉ ଏହାଛଡ଼ା ସେ ଏହି ଫିଲ୍ମର କାହାଣୀ ବି ମଧ୍ୟ ନିଜେ ଲେଖିଛନ୍ତି। ତାହେଲେ ଶ୍ରୀତମ କହିଛନ୍ତି କି ତାଙ୍କ ଝିଅ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ଗୋଟିଏ ମାତ୍ର ସଟ୍ ନିଆଯାଇଥିଲା, ଯେଉଁଥିରେ କାନ୍ଦିବାର ସିନ୍ ରହିଥିଲା, କିନ୍ତୁ ସେ ବିନା ଗ୍ଲିସେରିନ୍ରେ କାନ୍ଦିଥିଲେ, ଆଉ ଏହି ଆକ୍ଟିଂଟିକୁ ସେ ବହୁତ ରିଅଲ୍ ଭାବରେ କରିଥିବାର ନଜର ଆସିଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମର ସୁଟିଂ ଜୋରସୋରରେ ହେବ। ତ ଫିଲ୍ମରେ ଲିପାକ୍ଷୀଙ୍କର ବହୁତ ସାରା ସିନ୍ ରହିଛି। ତ ଆଶା କରିଛନ୍ତି ଶ୍ରୀତମ କି ତାଙ୍କ ଝିଅ ଆଗାମୀ ଦିନମାନଙ୍କରେ ବହୁତ ଭଲ ପ୍ରଦର୍ଶନ କରିବ, ଆଉ ଆଗାମୀ ଦିନମାନଙ୍କରେ ସେ ଜଣେ ସଫଳ ଓଡ଼ିଆ ଅଭିନେତ୍ରୀ ଭାବେ ନଜର ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରୀତମ ଦାସ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।